ନାଇଁ, ବ୍ୟାନ୍ ହେବା ଉଚିତ। ସିଏ କିଏ? ମୋର ଗୋଟିଏ ପ୍ରଶ୍ନ, ମୁଁ କିଏ, ସିଏ କିଏ? ସେ ମୋ ପଛରେ 3 ବର୍ଷ ଗୋଡ଼େଇଥିଲେ, ମୁଁ ତାଙ୍କ ପଛରେ 3 ବର୍ଷ ଗୋଡ଼େଇ ନଥିଲି। ଏ କଥା ତାଙ୍କ ମୁହଁରେ ସେ ସ୍ପଷ୍ଟ କରିଛନ୍ତି। ତେଣୁ ମୋ ପଛରେ ଯଦି 3 ବର୍ଷ କାଳ ଗୋଡ଼େଇଥିଲେ, ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି, ସିଏ ମୋତେ ବ୍ୟାନ୍ କରିବେ? ସିଏ କ'ଣ ମୋତେ କଳାକାର କରି ତିଆରି କରିଥିଲେ ଆଜ୍ଞା? ତେଣୁ ପାଢ଼ୀ ବାବୁଙ୍କର ଏସବୁ ଇଏ ସବୁ ବେପାର, ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଯେଉଁଦିନ ଯାତ୍ରା ପାର୍ଟି ଛୁଟି ହେଲା 13 ତାରିଖ ଦିନ, ମୁଁ ଘରକୁ ଗଲାବେଳେ ତା ପୂର୍ବ ରାତିରେ ଶିବାନୀ ମାଲିକଙ୍କ ପୁଅ ସୁପୁତ୍ର ଯେ ପପୁ ବାବୁ ଆମର ଅଛନ୍ତି, ତାଙ୍କ ସହିତ ମୁଁ କଥା ହୁଏ ସବୁବେଳେ। କଥା ହେଲାବେଳେ ମୁଁ କହିଥିଲି, ମୁଁ କାଲି ସକାଳେ ପାଢ଼ୀ ବାବୁଙ୍କୁ ଫୋନ୍ କରିବି। ତାଙ୍କ ସଂସ୍ଥାରେ ଯେହେତୁ ଗୋଟିଏ ବର୍ଷ ଥିଲି, ଗୋଟାଏ ବର୍ଷର ତ ସମ୍ପର୍କ ଅଛି ନା, ସେ ସମ୍ପର୍କ ଭିତରେ ବାଦ ବିବାଦ କାହା କିଏ ଆଣିଛି କ'ଣ କରିଛି ତାକୁ ମୁଁ ଘାଣ୍ଟୁ ନାହିଁ, କିନ୍ତୁ ଯେହେତୁ ଗୋଟେ ପୂର୍ବ ସମ୍ପର୍କ ଥିଲା, ମୁଁ ତାଙ୍କୁ ଫୋନ୍ କରିବି। ଏ କଥା ମନ ଭିତରେ ଥାଏ। ନାଟକ ଭାଙ୍ଗିଲା, ମୁଁ ଯାଉଛି, 3 କିଲୋମିଟର ଯାଇଛି, ସମୟ ଯଦି ଥିବ ମୋବାଇଲରୁ କାଢ଼ି ଦେଖେଇବି, 13 ତାରିଖ ଦିନ ପାଢ଼ୀ ବାବୁ ମୋତେ କେତେବେଳେ କଲ୍ କରିଥିଲେ। ସେ ତ କଲ୍ କଲେ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲୁ ଗାଡ଼ିରେ। ମୋତେ ଭାରି ଖୁସି ଲାଗିଥିଲା। ଏ ପ୍ରଭୁ ଜଗନ୍ନାଥଙ୍କ ଦୟା ଦେଇ କହୁଛି, ମୁଁ ମିଛ କହୁନି। ଭାରି ଖୁସି ଲାଗିଥିଲା, ଯେଉଁ ମାଲିକଙ୍କୁ ମୁଁ କରିବି ବୋଲି ଫୋନ୍, ବାବୁ ଆପଣଙ୍କ ପାଟିରେ ଥିଲି, ବର୍ଷେ ପରେ ଯାଉଛି ଭାରି, ଆଜି ଶେଷ ଦିନ ଜଣେଇ ଦେଇକି ଯାଉଛି। ସେଇ ମାଲିକ ଯେତେବେଳେ ତାଙ୍କ ଆଡ଼ୁ ଫୋନ୍ କଲେ, ମୁଁ ତାଙ୍କ ଫୋନ୍ ଉଠେଇ କହିଥିଲି, ବାବୁ ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି ଭାବିଥିଲି, ଆଉ ଦେଖିଲା ଆପଣ ଆଗତୁରା ଫୋନ୍ କରିଦେଲେ, ମୋତେ ଭାରି ଖୁସି ଲାଗିଲା। ସେ ମୋତେ ହଠାତ୍ କହିଲେ, ହଉ ସେ କଥା ଛାଡ଼, ମୋ 2 ଲକ୍ଷ କେବେ ଦେବ? ମୁଁ 2 ଲକ୍ଷ କାହିଁକି ରଖିଥିଲି, ଏ ପ୍ରଶ୍ନ ବି ଆପଣମାନେ ପଚାରିବେ। 20 ଲକ୍ଷ ଦେଇଥିଲେ, ମୁଁ 18 ଲକ୍ଷ ଫେରିଲି, 2 ଲକ୍ଷ କାହିଁକି ରଖିଲି? ଯେଉଁ ଲୋକ ଟୋଟାଲ ଜୀବିକା ମାରିଦେବାକୁ ବସିଛି, ଅନ୍ତତଃ ପକ୍ଷେ କୁଟାଖିଅଟାକୁ ସାହାରା କଲା ଭଳି, ମୁଁ ଗୋଟେ କଳାକାରଟିଏ, ମୁଁ ଗାଡ଼ି ଖଣ୍ଡେ ମୋର କରିଛି କି ମୋ ସ୍ତ୍ରୀକି ଧରି ମୁଁ ରହିଛି, ତାଙ୍କ ସଂସ୍ଥାରୁ ମୁଁ ଛାଡ଼ିକି ପଳେଇ ଆସୁଛି, ରାଗବଶତଃ ସେ କିଛି କ'ଣ କରିଦେବେ। ଯିଏ ଜୀବିକା ମାରିବାକୁ ପ୍ରଥମରୁ ବସିଲେଣି, ମୋ ଜାଗାରେ ଅନ୍ୟ ଲୋକଙ୍କୁ ଠିଆ କରି ଅନ୍ୟ ଲୋକଙ୍କର ପୋଷ୍ଟର ଦେଇ ସାରିଲେଣି, କାଲି ସକାଳେ କ'ଣ ନ କରିଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ।